ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ରଜ ସ୍ପେଶାଲ ଚାଉଳ ଆଉ ନଡ଼ିଆରେ ତିଆରି ଜନ୍ତା ପିଠା। ଏହି ପିଠାକୁ ଆମେ ସାଧାରଣତଃ ରଜ ସମୟରେ ହିଁ ବନେଇଥାଉ। ଆଗକୁ ତ ରଜ ଆସୁଛି, ତ ସେଥିପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ ଆଉ ଘରେ ବନାନ୍ତୁ ଏ ପିଠାକୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ମୁନିଷ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଠି ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ଗୋଟିଏ କପ୍ ଅରୁଆ ଚାଉଳକୁ 6ରୁ 7 ଘଣ୍ଟା ପାଇଁ ଭିଜେଇକି ରଖିଥିଲି। ଚାଉଳ ଭଲ ଭାବରେ ଦେଖନ୍ତୁ ବତୁରି ଯାଇଛି। ନିହାତି ଭାବରେ 6ରୁ 7 ଘଣ୍ଟା ଚାଉଳକୁ ଭିଜେଇକି ରଖିବେ, ତାହେଲେ ଯାଇକି ପିଠା ଆମର ଭଲ ବନିବ। ତ ଏଇଠି ଦେଖନ୍ତୁ, ଏଇ ମେଜରିଂ କପ୍ରେ ମୁଁ ମାପିକି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ମେଜରିଂ କପ୍ ଯଦି ନଥିବ, ଏମିତି ଗିନା ନେବେ, ନାଇଁ ତ ଏମିତି ଗୋଟେ ଗ୍ଲାସ୍ ମଧ୍ୟ ମାପିକି ନେଇପାରିବେ, ଯାହାଦ୍ୱାରା କି ଆମେ ସବୁ ଜିନିଷ ମାପିକି ନେବା। ତ ଏବେ ଚାଉଳକୁ ସାଇଡ଼୍ କରିକି ରଖିବା। ଯିବା ଆମେ ନେକ୍ସଟ ଷ୍ଟେପ୍କୁ। ଚାଉଳ ଛଡ଼ା ଆମକୁ ନିହାତି ଦରକାର ଏଇଠି ନଡ଼ିଆ। ତ ସେଇ କପ୍ରେ ମୁଁ ମାପିକି ଗୋଟେ କପ୍ କୋରା ନଡ଼ିଆ ନେଇଛି। ଦେଖନ୍ତୁ, କୋରେଇ ନେଇଛି। ଗୋଟେ କପ୍ ହିଁ ନଡ଼ିଆ ଦେବେ, ବେଶୀ ଦେବେନି, ଅଧିକ ହେଇଯିବ। ତ ଏବେ କ'ଣ କରିବା ନା, ମିକ୍ସଚର ଜାରକୁ ଦେବା ଆଉ ସେଇ କପ୍ରେ ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛି। ଏବେ କ'ଣ କରିବା, ତାକୁ ଷ୍ଟ୍ରେନର ସାହାଯ୍ୟରେ ତାକୁ ଛାଣି ନେବା, ତାର ଯେମିତି ଖଦଡ଼ ଅଂଶ ବାହାରି ପଡ଼ିବ। ଆମକୁ ଖାଲି ଏଇଠି ନଡ଼ିଆ ରସ ହିଁ ଦରକାର। ତ ଭଲ ଭାବରେ ତାକୁ ହାତରେ ଏମିତି ବୁଲେଇ ନେଲେ ସେ ଭଲ ଭାବରେ ତା ରସ ଗୁଡ଼ାକ ବାହାରିଯିବ। ତ ଏମିତି ହିଁ ବନେଇ ନେବେ। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବେ ଗୋଟେ କପ୍ ପାଣିରେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ ବନେଇବେ। ତ ଭଲ ଭାବରେ ତାକୁ ଚୁପୁଡ଼ିଲା ଭଳିକା ତାକୁ ଛାଣି ନେବେ। ତ ଦେଖନ୍ତୁ, ତାର ଖଦଡ଼ ଅଂଶ ଏତିକି ବାହାରିଲା। ତ ଏବେ କ'ଣ କରିବା ନା, ଆଉ ଥରେ ସେଇ ଖଦଡ଼ ଅଂଶକୁ ଦେଇକି ଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ଦେଇକି ଭଲ ଭାବରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ କ'ଣ କରିବା ନା, ସେଇ ଖଦଡ଼ ଅଂଶରେ ଆଉ ଗୋଟେ କପ୍ ପାଣି ଦେବା। ଟୋଟାଲ ଆମ ଚାଉଳ ଆଉ ନଡ଼ିଆରେ 2 କପ୍ ପାଣି ହିଁ ଦରକାର। ତ ଆଉ ଥରେ ଭଲ ଭାବରେ ପାଣି ଦେଇକି ଆଉ ଥରେ ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଏବେ କ'ଣ କରିବା, ଆଉ ଥରେ ହିଁ ଛାଣି ନେବା। 2 କପ୍ ହିଁ ପାଣି ଏଠି ଦରକାର, ବେଶୀ ଦେବେନି, ନହେଲେ ଅଧିକ ହେଇଯିବ, ପିଠା ପାଣିଆ ହେଇଯିବ। ତ ଏବେ କ'ଣ କରିବା, ଆଉ ଥରେ ତାକୁ ଭଲ ଭାବରେ ସେମିତି ଛାଣି ନେବା। ତ ଏଠି ଦେଖନ୍ତୁ, ଏତିକି ହିଁ ଖଦଡ଼ ବାହାରିଲା। ଏ ଖଦଡ଼ ଅଂଶକୁ ଆପଣ ଫୋପାଡ଼ିବେନି, ଚୁଡ଼ାରେ ପକେଇକି ଆପଣ ଖାଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ତାକୁ ପାଣି ବାହାର କରିନେଇଛି। ତ ଏମିତି ହିଁ ପ୍ରଥମେ ଛାଣି ନେବେ ନଡ଼ିଆକୁ, ନହେଲେ ବେଶୀ ଖଦଡ଼ ଅଂଶ ହେଇଯିବ ପିଠାରେ, ଆପଣମାନଙ୍କୁ ଭଲ ଲାଗିବନି ଖାଇବା ପାଇଁ। ତ ଏବେ କ'ଣ କରିବା, ସେଇ ମିକ୍ସିଂ ଜାର୍ରେ ଆମେ କ'ଣ କରିବା ନା, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ତ ଚାଉଳକୁ ଏଠି ଭଲ ଭାବରେ ମୁଁ ଧୋଇ ନେଇଛି, ଦେଖିପାରୁଥିବେ। ଏବେ କ'ଣ କରିବା, ଅଳ୍ପ ଅଳ୍ପ ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଯେହେତୁ ଅଳ୍ପ ଚାଉଳ, ଜଲ୍ଦି ହେଇଯିବ। ତ ଏଠି ମୁଁ ସବୁ ଚାଉଳକୁ ଗୋଟେ ଥରକି ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏଠି ଦେଖନ୍ତୁ, ସବୁ ଯାକ ଚାଉଳ ଦେଇଦେଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ। ତ ପିଠା ଭଲ ବାସ୍ନା ହେବା ପାଇଁ ଏବେ ଏଇଠି ଦେଇଦେବା ଦୁଇଟି ଗୁଜୁରାତି। ନିହାତି ଦେବେ ଗୁଜୁରାତିକି, ଭଲ ବାସ୍ନା ହେବ। ଆଉ ଏଇଠି ଦେଇଦେବା ଅଧେ ଚାମଚ ଲୁଣ। ଆପଣ ଚାଉଳକୁ ଦେଖିକି ଲୁଣ ହିଁ ଦେବେ। ତ ଏବେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ଆମେ ନଡ଼ିଆ, ତା ପାଣି ଗୁଡ଼ା କାଢ଼ିଥିଲେ, ଏବେ କ'ଣ କରିବା, 2 ଚାମଚ ସେଥିରେ ଚାଉଳରେ ଦେବା। ଅଧିକ ଦେବେନି, ନହେଲେ ଚାଉଳ ଗୋଟା ଗୋଟା ହେଇଯିବ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ତ 2 ଚାମଚ ଦେଇକି ଭଲ ଭାବରେ ତାକୁ ପେଷ୍ଟ ବନେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ପେଷ୍ଟ ବନେଇ ନେଇଛି। ହାତରେ ଦେଖିପାରୁଥିବେ, ବଢ଼ିଆ ଭାବରେ ଚିକଣ ହେଇଯାଇଛି। ତ ଏବେ କ'ଣ କରିବା, ଆମେ ଯେଉଁ ନଡ଼ିଆ ପେଷ୍ଟ କାଢ଼ିଥିଲେ, ଏଇ ଚାଉଳ ପେଷ୍ଟକୁ ସେଥିରେ ନେଇକି ମିଶାଇବା। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଏଇଠି ଢାଳି ନେଉଛି। ପୁରା ହାତରେ ପୋଛିକି ଢାଳି ନେବେ, କିଛି ବି ରଖିବେନି। ତ ନଡ଼ିଆ ପେଷ୍ଟ ଆଉ ଚାଉଳ ତାକୁ ଭଲ ଭାବରେ ଗୋଳେଇ ନେବା। ଯେହେତୁ ଟିକେ ବସିଯିବ, ତ ନିହାତି ଭାବରେ ପ୍ରଥମେ ଏମିତି ଗୋଳେଇ ନେବେ, ଯାହାଫଳରେ କି ସବୁ ଜିନିଷ ମିଶିଯିବ। ତ ଏମିତି ହିଁ ଏତିକି ପାଣି ରଖିବେ, ବେଶୀ ବି ପାଣି ଦେବେନି। ଯେତିକି କହିଲି ସେତିକି ହିଁ ପାଣି ଦେବେ। ଏବେ ଆକୁ ସାଇଡ଼୍ କରିକି ରଖିବା। ତ ଯିବା ନେକ୍ସଟ ଷ୍ଟେପ୍କୁ। ଆଉ ଏଇଠି ଦେଖନ୍ତୁ, ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଛୋଟ ଛୋଟ ପୁରା କାଟି ନେବେ, ଯାହାଫଳରେ କି ପିଠା ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି 7ରୁ 8ଟା କାଜୁକୁ ଛୋଟ ଛୋଟ କରିକି କାଟିକି ନେଇଛି। ଆପଣ ଚାହିଁଲେ ଆଲମଣ୍ଡ ମଧ୍ୟ ଦେଇପାରିବେ, ନାଇଁ ତ କିସମିସ୍ ମଧ୍ୟ ଦେଇକି ଭାଜିପାରିବେ। ତ ଏଠି ଦେଖନ୍ତୁ, ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇସାରିଲା ପରେ 2 ଚାମଚ ଏଠି ଘିଅ ଦେଉଛି। ନଡ଼ିଆକୁ ପ୍ରଥମେ ଏଠି ଭାଜି ନେବା। ଏଇ ପିଠା ନଡ଼ିଆରେ ହିଁ ବହୁତ ସ୍ୱାଦିଷ୍ଟ ଲାଗେ, ତେଣୁକରି ନଡ଼ିଆକୁ ଏମିତି ଘିଅରେ ଟିକେ ଭାଜି ନେବେ, ତାହେଲେ ବହୁତ ଟେଷ୍ଟ ଲାଗିବ। ନଡ଼ିଆ କିଛି ସମୟ ଭାଜି ସାରିଲା ପରେ ଆମେ ଏଠି କାଜୁକୁ ଭାଜିବା, ନହେଲେ ବେଶୀ ପୋଡ଼ିଯିବ। ଏବେ ଟିକେ ଏଠି ଦେଖନ୍ତୁ, ନଡ଼ିଆ ଭାଜି ହେଇଗଲାଣି। ଏବେ କାଜୁକୁ ଏଠି ଦେଇଦେଉଛି।
କାଜୁକୁ ଆଉ ବେଶୀ ସମୟ ଭାଜିବାନି, ନହେଲେ ପୁରା ଜଳିଯିବ। ଆପଣ ଯଦି କିସମିସ୍ ଏଇ ସମୟରେ ଦେବାକୁ ଚାହୁଁଛନ୍ତି, ଏଇ ସମୟରେ ହିଁ ଦେଇକି ଭାଜି ନେବେ। ତ ଆଉ ଟିକେ ହାଲକା ମୁଁ ଏପଟ ସେପଟ କରିନେଉଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା, ଆକୁ ସାଇଡ଼୍ କରିକି ରଖିବା। ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ପିଠା ଜନ୍ତିବା ପାଇଁ ଗୋଟେ ନନଷ୍ଟିକ୍ କଡ଼େଇ ନେବେ, ନାଇଁ ତ ଗୋଟେ ଭାରି କଡ଼େଇ ନେବେ। ତ ସେଇ କପ୍ରେ ଏଇଠି ଦେଖନ୍ତୁ, ମୁଁ 2 କପ୍ ପାଣି ଦେଉଛି, ଆଉ ଅଧିକ ଦେବେନି। ଗୋଟିଏ କପ୍ ଚାଉଳରେ ଆମକୁ 4 କପ୍ ପାଣି ଦରକାର, ଆଉ ଅତ୍ୟଧିକ ପାଣି ଦେବେନି। ତ ପାଣି ଟିକେ ଏଇଠି ଗରମ ହେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୁଡ଼ ନେଇଛି 250 ଗ୍ରାମଠୁ ଟିକେ ଅଧିକ ହେବ। ତ ପିଠାକୁ ମୁଁ ଏଇଠି ଟିକେ ମିଠା କରିବି, ଆପଣ ଦେଖିକି ଆପଣଙ୍କ ହିସାବରେ ଗୁଡ଼କୁ ଦେବେ। ତ ପାଣି ସହିତ ଗୁଡ଼କୁ ଭଲ ଭାବରେ ମିକ୍ସ କରିବା, ଆଉ ବେଶୀ ଫୁଟେଇବାନି ପାଣିକୁ। ଆପଣ ଯେମିତି ଗୁଡ଼ ନେବେ, ପିଠାର କଲର ସେମିତି ହିଁ ଆସିବ, ତେଣୁକରି ଟିକେ କଳା ଗୁଡ଼ ହିଁ ନେବେ। ତ ଦେଖନ୍ତୁ, ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଉଛି, ଆଉ ଗୁଡ଼ ଦେଖନ୍ତୁ ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ତ ଏବେ କ'ଣ କରିବା ନା, ଆମେ ଯେଉଁ ଚାଉଳ ଆଉ ନଡ଼ିଆକୁ ବାଟିକି ରଖିଥିଲେ, ତାକୁ ପ୍ରଥମେ ଟିକେ ଡଙ୍କିରେ ଗୋଳେଇ ନେବେ, ତାପରେ ପାଣିରେ ଦେବେ। ଧ୍ୟାନ ଦିଅନ୍ତୁ, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିବେ। ଆଉ ଏବେ ଦେଖନ୍ତୁ, ମୁଁ ସବୁ ଦେଇଦେଇଛି, ଆଉ ତାକୁ ଭଲ ଭାବରେ ଘାଣ୍ଟିବେ। ହାତକୁ ଜମାରୁ ବି ରଖିବେନି, ଲଗାତାର ହିଁ ଘାଣ୍ଟୁଥିବେ, ନହେଲେ ଗୋଟା ଗୋଟା ହେଇଯିବ। ତ ଦେଖନ୍ତୁ, ଏବେ ଟିକେ ବହଳିଆ ହେଇଗଲାଣି। ଏବେ ଆହୁରି ଆମେ ବସେଇବା। 15 ମିନିଟ୍ ମୋତେ ଲାଗିଥିଲା ଏ ପିଠାକୁ ଜନ୍ତିବା ପାଇଁ। ତ ଏମିତି ଲଗାତାର ହିଁ ଘାଣ୍ଟିବା। ତ ଏବେ ଏଇ ସମୟରେ କ'ଣ କରିବା, ଯେଉଁ ନଡ଼ିଆ ଆଉ କାଜୁକୁ ଭାଜିକି ରଖିଥିଲେ, ତାକୁ ଏଇଠି ଦେଇଦେବା। ଯାହା ବି ଘିଅ ଥିବ ତାକୁ ମଧ୍ୟ ଦେଇଦେବେ, ପିଠା ବଢ଼ିଆ ସାଇନିଂ ଆସିବ। ତ ତାକୁ ଏଇଠି ସବୁ ଦେଇଦେଇକି ଭଲ ଭାବରେ ତାକୁ ଆଉଥରେ ଜନ୍ତିବା। 15 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ତ ଧ୍ୟାନର ସହିତ ତାକୁ ଭଲ ଭାବରେ ଜନ୍ତି ନେବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଆଉ ଟିକେ ଏପଟ ସେପଟ କରିକି ଗ୍ୟାସକୁ ବନ୍ଦ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କେଟିଲିରେ ସିଝେଇବି। ଆପଣ ଚାହିଁଲେ ଯେକୌଣସି ଗୋଟେ ରସ ଜିନିଷରେ ମଧ୍ୟ ଆକୁ ସିଝେଇ ପାରିବେ। ତ ଅଳ୍ପ ଘିଅ ଟିକେ ଦେଇକି ଚାରିପଟ ଯାକ ଲଗେଇ ନେବା, ଯାହାଫଳରେ କି ପିଠା ଆମର ଭଲ ଭାବରେ ବାହାରିଯିବ। ତ ଦେଖନ୍ତୁ, ନଡ଼ିଆ ଆଉ କାଜୁ ଭଜାରୁ ଟିକେ ରଖିଥିଲି, ତ ତଳେ ଟିକେ ଦେଇକି ସଜେଇ ନେଉଛି, ଯାହାଫଳରେ କି ଟେଷ୍ଟ ଆସିବ ଭଲ ଆଉ ଆଖିକି ସୁନ୍ଦର ଲାଗିବ। ତ ଦେଇ ସାରିଲା ପରେ ଆମେ ଏଇଠି ଯନ୍ତଣୀକୁ ଦେବା। ତ ଏଇଠି ଦେଖନ୍ତୁ, ସବୁ ଯନ୍ତଣୀକୁ ଆଣିକି ଦେଉଛି। ତ ସବୁ ଯନ୍ତଣୀକି ଏଠି ମୁଁ ଦେଇଦେବି ସାଇଜ୍ କରିକି। ଏଇଠି ଦେଖିପାରୁଥିବେ, ସବୁ ଯନ୍ତଣୀ ଦେଇସାରିଲା ପରେ ଉପରକୁ ଟିକେ ଚାମଚରେ ସମାନ କରିନେବା, ଯାହାଫଳରେ କି ଭଲ ସୁନ୍ଦର ଦେଖାଯିବ। ତ ହାତରେ ତ ଲଗେଇ ହେବନି, ବେଶୀ ଗରମ ଥିବ, ଏମିତି ଚାମଚରେ ହିଁ ଲଗେଇ ନେବେ। ଏବେ କ'ଣ କରିବା, ଆଉ ଟିକେ ଭଜା ନଡ଼ିଆ ଆଉ କାଜୁକୁ ଦେଇଦେବା, ଭଲ ଟେଷ୍ଟ ଆସିବ ଆଉ ଆଖିକି ଭଲ ସୁନ୍ଦର ଦେଖାଯିବ। ଦେଇକି ଭଲ ଭାବରେ ଏବେ ଚାମଚରେ ଟିକେ ପ୍ରେସ୍ କରିନେବା, ଯାହାଫଳରେ କି ଟିକେ ଭିତରକୁ ପ୍ରେସ୍ ହେଇକି ରହିବ। ଏଠି ଦେଖନ୍ତୁ, ପିଠା ଭଲ ଭାବରେ ମୁଁ ଏଠି ସଜେଇ ନେଇଛି। ଏବେ କ'ଣ କରିବା, ତାକୁ ସିଝେଇବା। ତ ଏଠି ଦେଖନ୍ତୁ, ପିଠାକୁ ମୁଁ କଡ଼େଇରେ ହିଁ ସିଝେଇବି। ତ 2 ଗ୍ଲାସ୍ ପାଣି ହିଁ ଦେଇଦେଇଛି, ପାଣି ଟିକେ ଗରମ ହେଇଗଲାଣି। ଏବେ କ'ଣ କରିବା, ଗୋଟେ ଷ୍ଟାଣ୍ଡକୁ ଦେଇଦେବା। ଯଦି ଷ୍ଟାଣ୍ଡ ନଥିବ, ଗୋଟେ ଗିନାକୁ ଓଲଟେଇକି ରଖିଦେବେ। ତାପରେ ଏବେ କେଟିଲକୁ ରଖିବା। ଏବେ କ'ଣ କରିବା, କଭର ଦେଇଦେବା ଆଉ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପର୍ଯ୍ୟନ୍ତ ସେ ଭଲ ଭାବରେ ପିଠା ସିଝିଯିବ। ତ ଏଇଠି ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି। ଯେହେତୁ ଆମେ ଷ୍ଟିମ୍ କରିଛେ ପିଠାକୁ, ଉପର ପଟ ଟିକେ କଞ୍ଚାଳିଆ ରହିବ। ପିଠାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ମୁଁ ଚେକ୍ କରିଥିଲି, ଭଲ ଭାବରେ ସିଝି ଯାଇଛି ପିଠା। ଯଦି ଷ୍ଟିମ୍ ପଡ଼ୁଛି ବେଶୀ, ଆପଣ କଦଳୀ ପତ୍ର ଉପରେ ଟିକେ ଦେଇଦେବେ, ଯାହାଫଳରେ କି ବେଶୀ ଆଉ ଓଦା ହେବନି। ତ ଏବେ କ'ଣ କରିବା, ତାକୁ 4ରୁ 5 ଘଣ୍ଟା ପାଇଁ ଛାଡ଼ି ନେବା। ପିଠା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆପଣ କାଟିକି ଖାଇବେ, ଭାରି ସୁଆଦିଆ ଲାଗିବ। ଏମିତି କଞ୍ଚା ଥିବ କାଟିଦେବେ, ଯନ୍ତଣୀ ଲାଗିବ ନାଇଫ୍ରେ, ତେଣୁକରି ପିଠାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ନ୍ତୁ। ଏଇଠି ଦେଖନ୍ତୁ, 3-4 ଘଣ୍ଟା ପରେ ମୁଁ ପିଠାକୁ ଆପଣମାନଙ୍କୁ ଦେଖାଉଛି। ପିଠା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା, ତାକୁ ପ୍ଲେଟ୍କୁ କାଢ଼ି ନେବା। ତ ବେଶୀ ଆଉ ବାଡ଼େଇବା ଦରକାର ନାହିଁ, ପିଠା ଥଣ୍ଡା ହେଇଗଲା ପରେ ସେ ଆପେ ଆପେ ବାହାରିଯିବ। ତ ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ପିଠା ଭଲ ଭାବରେ ବାହାରିଛି, କେତେ ସଫ୍ଟ ହେଇଛି। ଦେଖନ୍ତୁ, ପିଠା ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ କ'ଣ କରିବା, ତାକୁ ନାଇଫ୍ ସାହାଯ୍ୟରେ କାଟି ନେବା। ଆପଣଙ୍କ ମନ ପସନ୍ଦରେ ଆପଣ କାଟିବେ ଆଉ ଖାଇବେ। ତ ଆପଣମାନଙ୍କୁ ଏବେ କାଟିକି ମୁଁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଭିତରେ କେତେ ସଫ୍ଟ ବନିଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ପିଠାକୁ ସବୁ ମୁଁ କାଟିକି ଗୋଟେ ପ୍ଲେଟ୍କୁ ରଖି ନେଇଛି ଆଉ କେତେ ସଫ୍ଟ ବନିଛି ଦେଖନ୍ତୁ। ତାହେଲେ ଏଥର ରଜରେ ଏଇ ପିଠାକୁ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ଆମେ ନଡ଼ିଆ ଆଉ ଚାଉଳରେ ପିଠାକୁ ବନେଇଛନ୍ତି, ବେଶୀ ସୁଆଦିଆ ଲାଗିବ ଏ ପିଠା। ତାହେଲେ ଆଜି ପାଇଁ ରହୁଛି।
ପୁଣି ଆଉ ଏକ ରେସିପି ନେଇ ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।